ଆଚ୍ଛା, ଆପଣ ତଣ୍ଟି ଚିପି, ମୁଁ ଗ୍ରୁପ୍ ଲୋନ୍ କରିକି ମୋ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ଖାଇବାକୁ ମାନେ ମିଳୁନି ଆମକୁ, ଯେଉଁ କଷ୍ଟ ଭୋଗରେ ଆମେ ଅଛୁ। ଗ୍ରୁପ୍ ଲୋନ୍ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରିକି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି, ଆଉ ଯେଉଁଦିନ ଆସିଲି ସେଇଠୁ ବି ଡାଇରେକ୍ଟ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଗଲେ। ଆଉ 2 ଲକ୍ଷ ଟଙ୍କା ଦେଇପାରିଲିନି ବୋଲି ମୋତେ ଜବରଦସ୍ତ କରିକି ଲେଖେଇଲେ। ମୁଁ 7 ଦିନ ଭିତରେ ପଇସା ଦେଲି। ଦେଲା ପରେ ଏବେ କହୁଛନ୍ତି କ'ଣ ନା ସେ ମୋ ପଇସା ନେଇଯାଇଛି ଆଉ ଦଉନି ବୋଲି ଏଇଥିପାଇଁ ମିଛ ପ୍ରହସନ କରୁଛି। ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କ'ଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ୍ କରିଥିଲି, ଯେତେବେଳେ ପଇସା ଦେଲି, ମୁଁ କହିଲି ବାବୁ, ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କ'ଣ ଶସ୍ତା ଭାବିଲେ? ଆପଣ କ'ଣ କହିଲେ? ଝିଅ ମୋତେ କ'ଣ କହିଲେ? ନେଇକି ଶୋଇବେ, ତୋତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କ'ଣ ମୁଁ ତମର ଏତେ ସାହସ, ତମେ କହିଦେବ ମୋତେ?
ନାଣ୍ଡୁ ବାବୁ କିନ୍ତୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ମୋର ପଇସା ବାକି ଅଛି, ଡକ୍ୟୁମେଣ୍ଟସ ମଧ୍ୟ ସବୁ ଶୋ କରୁଛନ୍ତି।
ଆଜ୍ଞା ହଁ, ଡକୁମେଣ୍ଟ ତାଙ୍କ ପାଖରେ ଯୋଉଟା ଦେଖାଉଛନ୍ତି ସେଇଟା ବି ସତ। ସେ ବା ମୋ ତଣ୍ଟିକେ ଚିପିକେ ନେଇଛନ୍ତି, ଆଉ ସତ ନୁହଁ କେମିତି? ସେଇଟା ବି ସତ। ମୁଁ ସେଇଟା ଷ୍ଟାର୍ଟିଂରୁ ବାଇଟ୍ ଦେଲା ବେଳେ ବି ସେଇଟା ବି କହିଛି। ଯେତେବେଳେ ମୁଁ ଆଜ୍ଞା ଫାଷ୍ଟ ମିଡ଼ିଆ ସାମ୍ନାକୁ ଆସିଲି, ସେତେବେଳେ ବି ମୁଁ କ୍ଲିଅର କରିଛି, ଦେଖନ୍ତୁ, ମୋତେ ଜୋର ଜବରଦସ୍ତି ମର୍ଡ଼ର କରିଦେବାର ଧମକ ଦେଖେଇକି, ମାଉଜର ଲଗେଇକି, ଗୋଟେ ପାଲ ଗୋଟେ ସେଠି କେହି ନଥିଲେ, ତାଙ୍କ ମ୍ୟାନେଜର ହାତରେ ଫାଷ୍ଟ ଡକେଇ ପଠେଇଲେ। ସେଠି ଡାଇରେକ୍ଟ ମାଉଜର ଲଗେଇଲେ, ତତେ ଯାହା ଯାହା କୁହାହବ ତୁ ସେଠି ସେଇଆ ସେଇଆ କରିବୁ। ମୁଁ ସେଇଟା କଲି ଆଜ୍ଞା।
ମ୍ୟାଡାମ, ଆଉ ଗୋଟିଏ କଥା, ନାଣ୍ଡୁ ବାବୁଙ୍କର ଯାତ୍ରା ପାର୍ଟିରେ ଅନେକ ଝିଅ କଳାକାର ମାନେ ଅଛନ୍ତି।
ଆଜ୍ଞା।
କେବଳ ଆପଣଙ୍କ ସହିତ ଏମିତି ହଉଛି ନା ମାମୁନି ମ୍ୟାଡାମ କମ୍ପ୍ଲେନ ଆଣିଲେ ତାପରେ ଆପଣ ଆଣିଲେ? ଏମିତି ଅନେକ ଜଣଙ୍କ ସହିତ ହଉଛି ନା କେବଳ?
ଦେଖନ୍ତୁ, ମୁଁ
କିନ୍ତୁ ଡରିକି ଆପଣମାନେ ମୁହଁ ଖୋଲି ପାରୁନାହାନ୍ତି।
ନାଇଁ ଆଜ୍ଞା, ମୁଁ କାହା ବିରୁଦ୍ଧରେ କହିପାରିବିନି, ମୋର ସେ ରାଇଟ୍ସ ନାହିଁ। ମୁଁ ଖାଲି ଏତିକି କହିବି, ମୁଁ ମାନସିକ ଟର୍ଚର ହେଇଛି, ମୁଁ ବାସ୍ ମୁହଁ ଖୋଲିଛି। ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଥ୍ରୁରୁ ମୁଁ ହାତ ଯୋଡ଼ିଛି, ଆପଣ ମିଡ଼ିଆ ଭାଇମାନେ, ମୋର ଭଉଣୀମାନେ, ମୋତେ ମୁଁ ଜାଣିଛି ଆପଣମାନେ ମୋତେ ନ୍ୟାୟ ଦେବେ।
ଏତେ ସବୁ ହେଲା ପରେ ମଧ୍ୟ ନାଣ୍ଡୁ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି?
ଏପର୍ଯ୍ୟନ୍ତ ଆକ୍ସନ୍ ନିଆହଉନି କ'ଣ ପାଇଁ ମୁଁ ଜାଣିନି। କ'ଣ ତା ପାଖରେ କି ପାୱାର ଅଛି, କେମିତି ଲୋକଟା ସେ କ'ଣ କାହାକୁ ପଇସା ଫିଙ୍ଗୁଛି ଆପଣ ଜାଣିପାରିବେନି ଆଜ୍ଞା। କାଲି ଯୋଉ ଲୋକମାନେ ମୋତେ ଭଲ କହୁଥିଲେ, ଆଜି ହଠାତ୍ ସେଇମାନେ ଆସି ଆଜି ମୋତେ ଫୋନରେ ବି ଖରାପ କହୁଛନ୍ତି।
ନାଣ୍ଡୁ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛି?
ବହୁତ ସାର୍, ଡାଇରେକ୍ଟ ମାନେ ଡାଇରେକ୍ଟ କହିଦେଲା, ତାର ଏତେ ସାହସ, ମାନେ କ'ଣ କହିଦେଲା ରେ।
ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ସେଇ ଦିନଠୁ ମାନେ ଏମିତି ମତେ କଷ୍ଟ ହଉଛି, ଆପଣ କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ?
ପୋଲିସର ସହାୟତା
ସେଇ ଦିନଠୁ ମତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। ମୁଁ କେତେଟା ମାଲିକ ଅଛନ୍ତି, ତାଙ୍କ ଇଏରେ ଯିଏ ନାଚୁଛନ୍ତି ସେମାନେ ବି ଡାଇରେକ୍ଟ ମତେ ଅଫର କରିଦେଲେ, ମୁଁ ପାର୍ଟି ଛାଡ଼ିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ ନେଇନାହାନ୍ତି?
ନେଇଛି ଗୋଟେ ଦିଟା ମାଲିକ ପାଇଁକି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁକି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି ସେତେବେଳେ ମୋ ଭିଡ଼ିଓଟାକୁ ନେଇକି ଡିଲିଟ୍ କରିଦେଲେ, ମାଉଜର ଦେଖିଲେ ମୁଁ ଛୁଆଟା ଏକୁଟିଆଟା। ତାପରେ ଯୋଉଦିନ ମୋତେ 50 ଲୋକ ଆଗରେ ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡ଼େଇ ନେଇଗଲେ। ମୋ ପାଖରେ ପ୍ରୁଫ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି।
କୋଉ ଭିଡ଼ିଓ ମ୍ୟାଡ଼ାମ କାଟିଦେଲେ?
ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ, 4.5 କୋଟି ଓଡ଼ିଆବାସୀ ମୋତେ ଏଇନା କହିବେ ଯେ ଏଇ କ୍ୱେଶ୍ଚନ୍ କରିବେ କି ଭଉଣୀ ଆପଣ କୋଉଠି ଶୋଇଥିଲେ, 2 ବର୍ଷ ହେଲାଣି ଆସୁନଥିଲେ କାହିଁକି? ଆଜ୍ଞା, ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି।
କୋଉ ଭିଡିଓ ଡିଲିଟ୍ କରିଦେଇଛନ୍ତି ମ୍ୟାଡ଼ାମ ସେ?
ସବୁ ଭିଡ଼ିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହେଉଛନ୍ତି, ମୁଁ ଯେମିତି ଏମିତି ଭିଡ଼ିଓ କରିଥାନ୍ତି, ସବୁ ଆପଣ ଜଣା ପଡ଼ିଥାନ୍ତା। ଯାହା ବି ମୋ ସହିତ ଡିସ୍କସନ୍ କରିଥିଲେ ତାଙ୍କ ସବୁ ଥିଲା ଆଜ୍ଞା, ସବୁ ଡିଲିଟ୍ କରିଦେଲେ, ପୁରା
ଆପଣଙ୍କ ନାଣ୍ଡୁ ବାବୁଙ୍କର କିଛି ବାର୍ତ୍ତାଳାପର ଭିଡିଓ ଥିଲା କି ସେଠି?
ଆପଣଙ୍କ ପାଖେ ଏବେ କଣ ଅଛି?
ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
ଏବେ କଣ ଅଛି ଆପଣଙ୍କ ପାଖେ?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି।
ପୋଲିସର ଦ୍ୱାରସ୍ଥ ହେଇନାହାନ୍ତି?
କେବଳ ଟାର୍କାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି। ସେ ଯୋଉ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା। ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ, ଆପଣ ଟାର୍କାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦବା କଥା ନା ଟାର୍କାଷ୍ଟ।
ଟାଟା ଦେଖେଇ ପାରିବେ?
ମ୍ୟାଡ଼ାମ,
ଆଜ୍ଞା, ଟାର୍କାଷ୍ଟ ଆପଣ ତୁଳସୀ ଗର୍ଣ୍ଣାଟରେ 2024-25 ମାରି ଦିଅନ୍ତୁ, ମୁଁ ତ ମୋବାଇଲ ଏବେ ଧରିନି, ମାରି ଦିଅନ୍ତୁ, ଏବେ ବାହାରିବ, ଏବେ ଦେଖେଇଦେବେ ମିଡ଼ିଆ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି, କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ, ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ ହେଇକି ବାହାରିଥାନ୍ତି।
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ନିହାତି, ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି, କାହିଁକି ପଡ଼ିକି ଅଛି?
ଶୋଉଛି ବୋଲି।
କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି, 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ, ତାହେଲେ 12 Obviously 100%, 100%।
ହଁ, ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ ହବ।
ନିହାତି ନିହାତି, କାହିଁକି ନା ଆପଣ ମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି?
ଖାଲି ବଡ ହିରୋଇନ ହବ ନା, ବେଶୀ ଟଙ୍କା ବି ଇନକମ୍ କରିବ।
ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର ଆସିଲା, ତୁ ଶୋ, ମୁଁ ମନା କରିଦେଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରାହେଇଗଲା ପାର୍ଟିରୁ।
ନା, ଶୋଇଲେ 6 ଲକ୍ଷ ବଢିଯିବ।
କାହିଁକି ତମେ 1 ଟୁ 1 କରିବ?
ନିହାତି।
ଆଚ୍ଛା, ଆପଣ ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ, ଆଉ କୋଉ
ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ
ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା, କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି ଏମିତି ଫେସ୍ କରିକି ବି ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ମାଲିକ? ନା ନା, ଆଚ୍ଛା, ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
କେତେଟା ଯାତ୍ରା ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ।
ନା ନୁହଁ, କେତେଟା?
ନାଇଁ, ମୋତେ ବାଧ୍ୟ କରନ୍ତୁ।
3 ଜଣ, 4 ଜଣ, କେତେ ଜଣ ଯାତ୍ରା?
ହଁ, ଗୋଟେ 2 ଜଣ, 2 ଜଣ।
ହଁ, ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ,
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ, କେମିତି ମୁହଁ ଖୋଲିବି।
ସେମାନେ କଣ ଫୋନ କରି କହିଲେ ନା କଣ?
ଠିକ ଅଛି।
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍ ଟୁ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ।
ଆପଣ ଘଣ୍ଟ ଗୋଡଉଛନ୍ତି କି ସେମାନଙ୍କୁ? ଏବେ ନ କହିଲେ କେବେ କହିବେ?
ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡ଼େନି, ଘଣ୍ଟ ଆଜ୍ଞା କିଛି ଘୋଡ଼ୁନି।
ଏବେ ନ କହିଲେ କେବେ କହିବେ?
ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ, ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ, ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି।
ମ୍ୟାଡ଼ାମ, ଆପଣ କହିଲେ ଯେ ଭିଡ଼ିଓ।
କେବଳ ମାମୁନି ମ୍ୟାଡ଼ାମ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
Social media.